ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆମର ସକାଳୁ ସକାଳୁ ବାରି ସଫା କଲେଣି। ଦେଖନ୍ତୁ, ଖରା ବି ଜୋର ଆସିଲାଣି। ବର୍ତ୍ତମାନ ସମୟ ହେଲାଣି ସକାଳ 6:30। ତ ବୁବୁ ଯାଇସାରିଲାଣି ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଆଜି ଆମ ମନ ବହୁତ ଦୁଃଖ, କାରଣ ମାଛ ଆମ ଆକ୍ୱାରିୟମରେ ମାଛ ଗୁଡ଼ା ସବୁ ମରିଯାଉଛନ୍ତି। ତ କ'ଣ ରୋଗ ହେଇଛି, କ'ଣ ଫଙ୍ଗଲ୍ସ ହେଇଛି, ସେଥିପାଇଁ ମାଛ ଗୁଡ଼ା ସବୁ ମରିଯାଉଛନ୍ତି। ସେଥିପାଇଁ ଆମ ମନ ବହୁତ ଦୁଃଖ। ଆଜି ସେ ଆସିଛନ୍ତି ସେ ଆକ୍ୱାରିୟମ ଭାଇ ଜଣେ, ସେ ଆକ୍ୱାରିୟମ ଜିନିଷ ସବୁ ରଖନ୍ତି, ମାଛ ମେଡ଼ିସିନ ସବୁ ରଖନ୍ତି। ପଟ୍ଟାମୁଣ୍ଡାଇରୁ ଆସିଛନ୍ତି, ଡକେଇଛୁ, ସେ ଆସିକି ବାଗଉଛନ୍ତି। ତ ଦେଖିବା ଚାଲନ୍ତୁ ସେ ଆକ୍ୱାରିୟମ କେମିତି ସଫା କରୁଛନ୍ତି। ତ ମାଛ ବହୁତ ମରିଗଲାଣି, ତିନିଟା ମାଛ, ପ୍ରାୟ ତିନିଟା ଚାରିଟା ଖଣ୍ଡ ମରିସାରିଲାଣି ମାଛ। ତ ଚାଲନ୍ତୁ ଦେଖିବା ଭାଇ କେମିତି ସଫା କରୁଛନ୍ତି ମାଛ। କେତେ ନାସ୍ନା ହେଇଛି।
ହଁ, ସେଟା ଖୋଲିବ।
ବୁବୁ କରେନା କିଛି ତାକୁ ସବୁ।
ଇଏ ସବୁ ସଫା ହୋଇ। ଏଇ ସବୁ ସଫା ହୋଇ। ମୁଁ ଜାଣିନି। ସେଇ ସଫା କଲେ ସେଇ ଜାଲିଟା ସଫା କରେ।
ଦେଖୁଛୁ।
ଏଇ ଜିନିଷଟା ସଫା ନ କଲେ ଏଗୁଡ଼ା ମସିଆ ହେଇଯାଇଛି। ଯେତେବେଳେ ମଟରଟା ଚାଲିବ, ଚାଲିଲା ଠାରୁ ଆ ଭିତରଟା ଗରମ ହେବ। ଗରମ ହେଲା ଠାରୁ ମସିଆ ଗୁଡ଼ା ସବୁ ଶୁଖିବ। ଶୁଖିକିନି ସବୁ ଶୁଖିଯିବ। ସେଇଟା ହେଲା ମ୍ୟାଗ୍ନେଟଟା। ମ୍ୟାଗ୍ନେଟ ଘଷି ଘଷି ହେଇକି ଯେତେବେଳେ ସ୍କ୍ରାଚ୍ ହେଇଯିବ, ମଟର 300 ଟଙ୍କା ମଟର।
ଏବେ କିଛି ହେଇନି ନା?
ଯେତେବେଳେ ଇଏ କରିବ, ଏଇ ଜିନିଷଟାକୁ ସଫା କରିବ ସବୁବେଳେ।
ତ ଫ୍ରେଣ୍ଡସ୍, ବହୁତ ଜୋର ବର୍ଷା ଆଇଲାଣି। ଦେଖନ୍ତୁ, ପୁରା ଅନ୍ଧାର କରି ଆସିଲାଣି ବର୍ଷା। ଆକାଶ ମେଘ ଆନ୍ତି ପୁରା। ମା ଆମର ଦାଣ୍ଡ ଖରକୁଛନ୍ତି। ବୁବୁ ଯାଇଛି ଦୋକାନକୁ, ଆସିନି। ଦେଖନ୍ତୁ, କିନ୍ତୁ ବଢ଼ିଆ ଥଣ୍ଡା ହାୱା ହେଉଛି।
That little mouse, 'cause I'm an albatross.